ଦେଖନ୍ତୁ, ଆମେ ଏଥିପାଇଁ ପାଖାପାଖି 15 ଦିନ ଆଗରୁ ପ୍ରିପେୟାର କଲୁଣି ଯେ କେମିତି କ'ଣ ପ୍ରୋଗ୍ରାମ୍ ହେବ, ଇଭେଣ୍ଟ ହେବ। ସାରା ଅଞ୍ଚଳରେ ବି ଏବେ ଆମେ ସେଇଟା ଯେଉଁ ମୋଟିଭେଟ୍ କରୁଛୁ ଲୋକମାନଙ୍କୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଗାଁର ମହକ ଆମ ଏଇ ସହର ମଧ୍ୟରେ ମଧ୍ୟ ବାହାରୁ। ଯେଉଁ ଲୋକମାନେ ଫେରିଯାଆନ୍ତି ରଜ ଉତ୍ସବ, ଅଧା ଲୋକ ପିଲାମାନେ ଆଜିକାଲି ଟ୍ରେଣ୍ଡର ପିଲାମାନେ ଜାଣିପାରୁନାହାନ୍ତି ଯେ ରଜ ମହୋତ୍ସବ କ'ଣ ଗୋଟେ ଥିଲା। ଆମର ଏଇ ପ୍ରୟାସ ଯେ ପିଲାମାନେ ରଜର ମହତ୍ତ୍ୱକୁ ଜାଣନ୍ତୁ, ରଜ କ'ଣ ପାଇଁ ପାଳନ କରାଯାଉଥିଲା ଓଡ଼ିଶାରେ, ଗଣପର୍ବ କାହିଁକି କୁହାଯାଏ, କ'ଣ ପାଇଁ ହେଇଛି, ତାର ମହତ୍ତ୍ୱ ବିଷୟରେ ଜାଣନ୍ତୁ। ଏଇଟା ହେଉଛି ଗୋଟେ ପ୍ରୟାସ। କିଛିଟା ଘରେ କିଛିଟା ଅସୁବିଧା ଥାଏ, କିଛିଟା ଫ୍ୟାମିଲି ବର୍ଡ଼ନ୍ ଥାଏ, କିଛିଟା ସାମାଜିକ ବର୍ଡ଼ନ୍ ଥାଏ, କିଛିଟା ଅଲଗା ଜିନିଷ ଯେଉଁଟା ଅଛି, ମାନେ ପାରିପାର୍ଶ୍ୱିକ ପରିସ୍ଥିତି ନେଇ ସେମାନେ କିଛି ପାଳନ କରିନଥାନ୍ତି। କିନ୍ତୁ ରଜ ଇତିମଧ୍ୟରେ ସମସ୍ତେ ବିଶେଷ ଭାବରେ ସମସ୍ତଙ୍କ ପ୍ରାୟତଃ ଘରେ ଆଦୃତ, ସେଥିପାଇଁ ଏଟାକୁ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ। ମଧ୍ୟ ସେଇ ଟ୍ରେଣ୍ଡରେ ଥିଲୁ ଆମେ, ଯେତେବେଳେ ଯାଉଥିଲୁ ଆମେ ଶୁଣୁଥିଲୁ ଧଉଳି ପାଖରେ ରଜ ମହୋତ୍ସବ ହେଉଛି, ଗ୍ରାମାଞ୍ଚଳରେ ରଜ ମହୋତ୍ସବ ହେଉଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ବଡ଼ ହେଲୁ, ଆମେ ଯେତେବେଳେ ନିଜର ଅଞ୍ଚଳର ଦାୟିତ୍ୱ ନେଲୁ, ସେତେବେଳେ ଆମେ ନିଜ ମୂଲ୍ୟବୋଧ ଭିତ୍ତିକ ଅନୁସାରେ ଆମେ ବି ଚେଷ୍ଟା କଲୁ ଆମ ଅଞ୍ଚଳରେ ଆମେ ନିଜ ରଜ ମହୋତ୍ସବ କରିବୁ, ଆମ ଅଞ୍ଚଳର ଲୋକଙ୍କୁ, ଆମର ଛୋଟ ପିଲାମାନେ, ମା ଭଉଣୀମାନଙ୍କୁ ରଜ ମହୋତ୍ସବର ଭେଟି ଦେବୁ। ଆମେ ସେଇ ପରିପ୍ରେକ୍ଷୀରେ ଆମେ କଲୁ। ଟିକିଏ ଭିନ୍ନତା ଆସିଛି, ଯେତେବେଳେ ପୁରୁଣା କାଳରେ ଯେଉଁ ସବୁ ଜିନିଷ ହେଉଥିଲା ଏବେ କିଛି ନାହିଁ, କିନ୍ତୁ ଆମେ ତାକୁ ସେଇ ସବୁ ଜିନିଷକୁ ଲେଉଟାଇବା ପାଇଁ କିଛି ପ୍ରୟାସ କରୁଛୁ, ଯଥାସମ୍ଭବ ଚେଷ୍ଟା କରୁଛୁ ସେସବୁ ଜିନିଷକୁ ଫେରାଇ ଆଣିବା ପାଇଁ। ଦେଖନ୍ତୁ, ମୁଁ ତ ଏକୁଟିଆ ନୁହେଁ, ଆମ ସାରା କ୍ଲବ୍ର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କଲେଣି ଦୀର୍ଘ 15 ଦିନ ଧରି। କେମିତି କ'ଣ ହେବ ପ୍ରୋଗ୍ରାମ୍, କେମିତି ପାର୍କିଂ ରହିବ, କେମିତି ଶାନ୍ତି ଶୃଙ୍ଖଳା ରହିବ, କେମିତି କ'ଣ ବିଶେଷ ଭାବେ ଆୟୋଜନ ହେବ, ତ ଏଇ ଗୋଟେ ଟିମ୍ ଏଫର୍ଟରେ ଆମେ କାମ କରୁଛୁ ଆଉ ଆଶା କରୁଛୁ ଏସବୁ ଜିନିଷ ବହୁତ ସକ୍ସେସଫୁଲି ମଧ୍ୟ ଶେଷ ହେବ।